ଏ ଅବସରରେ ଆପଣମାନେ ଜାଣନ୍ତି, ଏଇ ବର୍ଷ ଆମେ 150ତମ ଜନ୍ମ ଜୟନ୍ତୀ ମହାତ୍ମା ଗାନ୍ଧୀଙ୍କର ପାଳନ କରିବାକୁ ଯାଉଛେ ସମଗ୍ର ରାଷ୍ଟ୍ରରେ ଏବଂ ଆମ ରାଜ୍ୟରେ ମଧ୍ୟ। ଏହି ଅବସରରେ ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ ତରଫରୁ ମଧ୍ୟ ଆୟୋଜନର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମ ଏ ପରିସରରେ ଥିବା, ଏ କାର୍ଯ୍ୟାଳୟ ପରିସରରେ ଯେଉଁଠି ମହାତ୍ମା ଗାନ୍ଧୀଙ୍କର ପବିତ୍ର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାହେଇଛି, ସେଠି ତାର ଚତୁର୍ଦିଗ ସେଇ ଅଞ୍ଚଳକୁ ସୌନ୍ଦର୍ଯ୍ୟକରଣ ଆଉ ନବୀକରଣ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ତାହା ଅତି ଶୀଘ୍ର ସରିବ। ଆସନ୍ତା ସେପ୍ଟେମ୍ବର 30 ତାରିଖରେ ସେ ଯେଉଁ ନବୀକରଣ କାର୍ଯ୍ୟକୁ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ଆମ ବୋର୍ଡର ସଦସ୍ୟ, ବୋର୍ଡର କର୍ମଚାରୀ ବୃନ୍ଦ, ସଚିବଙ୍କ ଉପସ୍ଥିତିରେ ସେ ଉଦ୍ଘାଟିତ କରାଯିବ। ଦ୍ୱିତୀୟ କଥା, ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଯେତେ ଗୁଡ଼ିଏ ବାଳାଶ୍ରମ, କନ୍ୟାଶ୍ରମ ସବୁ ରହିଛି, ଯୋଉଠି ଯୋଉ ପିଲାମାନଙ୍କର ବାପା ମା ମାନେ ନାହାନ୍ତି, ସେମାନେ ଆଶ୍ରମରେ ରହି ପଢୁଛନ୍ତି, ଯୋଉ ପିଲାମାନେ ପିତୃଙ୍କର ବାପା ମାଙ୍କର ସେବାରୁ ବଞ୍ଚିତ, ସ୍ନେହରୁ ବଞ୍ଚିତ, ସେମାନେ ଯୋଉ ଆଶ୍ରମରେ ରହିକି ପଢୁଛନ୍ତି, ସେମାନଙ୍କୁ ନେଇ ଆମେ କରିଛୁ ଗୋଟେ ପ୍ରବନ୍ଧ ପ୍ରତିଯୋଗିତା। ପ୍ରବନ୍ଧ ପ୍ରତିଯୋଗିତାର ବିଷୟ ରହିଛି ଗାନ୍ଧିଜୀ, ଖଦି ଓ ସ୍ୱାବଲମ୍ବନଶୀଳ ଗ୍ରାମ୍ୟ ଅର୍ଥନୀତି। ଆକୁ ନେଇକି ପ୍ରବନ୍ଧ ପ୍ରତିଯୋଗିତା ହେଇଛି। ଏବଂ ମୁଁ ଏହି ଅବସରରେ କହିବା ପାଇଁ ଚାହେଁ, ଗାନ୍ଧିଜୀ ସବୁବେଳେ ଚିନ୍ତା କରୁଥିଲେ ଯେ ସମାଜର ସବୁଠାରୁ ତଳ ବର୍ଗରେ ଯେଉଁ ଲୋକଟି ଅଛି, ଶେଷ ଧାଡ଼ିରେ ଯେଉଁ ଲୋକଟି ଅଛି, ତା ପାଖରେ ଯଦି ଆମେ ପ୍ରକୃତରେ ପହଞ୍ଚି ପାରିବା, ତାହେଲେ ଗାନ୍ଧିଜୀଙ୍କର ଦର୍ଶନ ଏବଂ ତାଙ୍କର ଯେଉଁ ଆହ୍ୱାନ ରହିଥିଲା, ସେ ଆହ୍ୱାନ ପ୍ରକୃତରେ ଫଳପ୍ରଦ ହେବ। ତେଣୁ ତାକୁ ଚିନ୍ତା କରିକି ଯେଉଁ ପିଲାମାନେ ବିଭିନ୍ନ ସେବାରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଖରେ ସୁଯୋଗ ନାହିଁ, ଆମେ ସେଇ ପିଲାମାନଙ୍କ ପାଖରେ ପହଞ୍ଚିକି ତାଙ୍କ ପାଖରେ ଆମେ ପ୍ରବନ୍ଧ ପ୍ରତିଯୋଗିତା କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କଲୁ। ଏବଂ ଆମେ ଆଶା କରୁଛୁ ସେଇ ଯେଉଁ ପିଲାମାନେ କୃତି ଛାତ୍ରଛାତ୍ରୀମାନେ ତା ଭିତରୁ ଆସିବେ। ଆସନ୍ତା 2 ତାରିଖ ଭଞ୍ଜକଳା ମଣ୍ଡପରେ 11ଟା ସମୟରେ ସ୍ୱାଧୀନତା ସଂଗ୍ରାମୀ, ମାନ୍ୟବର ମନ୍ତ୍ରୀ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ଉପସ୍ଥିତିରେ, ବୋର୍ଡର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସେଠି ସେଇ ପିଲାମାନଙ୍କୁ, ଯୋଉ କୃତି ଛାତ୍ରଛାତ୍ରୀମାନେ ଯୋଉ ଆଶ୍ରମରୁ ଆସିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ପୁରସ୍କୃତ କରାଯିବ। ଏହା ସହିତ ଓଡ଼ିଶାରେ ଅନେକ ଖଦି ସୋସାଇଟି ରହିଛି। ତା ଭିତରେ ବହୁତ କଷ୍ଟ ସତ୍ତ୍ୱେ, ଆପଣମାନେ ଜାଣିଛନ୍ତି, ଏବେ ଫନି ମଧ୍ୟ ଯାଇଛି, ବହୁତ କଷ୍ଟ ସତ୍ତ୍ୱେ ଖଦି ସୋସାଇଟିକୁ ବଞ୍ଚେଇବା ଏକ ବହୁତ କଷ୍ଟସାଧ୍ୟ ବ୍ୟାପାର। ଆଜି ଜଗତୀକରଣ ହେଇଛି ଅର୍ଥନୀତିର ଏବଂ ଏଇ ସମୟରେ ଲୋକମାନେ ଫ୍ୟାକ୍ଟ୍ରି ବସ୍ତ୍ର ବ୍ୟବହାର କରୁଥିବା ସ୍ଥଳେ ଖଦିକୁ ଯେଉଁମାନେ ବଞ୍ଚେଇଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ ମୁଖ୍ୟତଃ ଭାବରେ ଖଦିକୁ ବଞ୍ଚେଇଛନ୍ତି, ସେଇ ମୁଖ୍ୟ ତିନି ଜଣଙ୍କୁ ମଧ୍ୟ ବୋର୍ଡ ତରଫରୁ ସମ୍ବର୍ଦ୍ଧିତ କରାଯିବ। ଏହି ଅବସରରେ କେବଳ ଆମର ସେଇ ଦିନରେ ଯେ ସରିଯିବ ତାହା ନୁହେଁ, ଆଜି ମଧ୍ୟ ବୈଠକ ରହିଛି। 150ତମ ଜନ୍ମ ଜୟନ୍ତୀ ଅବସରରେ ମାନ୍ୟବର ଅଧ୍ୟକ୍ଷ ଅତନୁ ସବ୍ୟସାଚୀ ନାୟକଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ହେବ। ସେ ବୈଠକରେ ଖଦି ବୋର୍ଡ ସାରା ବର୍ଷବ୍ୟାପୀ କେମିତି ଗାନ୍ଧୀ ଜୟନ୍ତୀଙ୍କ କାର୍ଯ୍ୟରେ ନିଜକୁ, ଗାନ୍ଧୀଙ୍କ କାର୍ଯ୍ୟରେ, ଗାନ୍ଧୀଙ୍କ ଦର୍ଶନରେ ଏବଂ ଖଦିର ଦର୍ଶନରେ, ଗ୍ରାମ୍ୟ ଅର୍ଥନୀତିର ବିକାଶ ଦିଗରେ ଏବଂ ଗ୍ରାମ୍ୟ ଶିଳ୍ପ, ଅଣୁଶିଳ୍ପ କ୍ଷେତ୍ରରେ କ'ଣ କ'ଣ କାମ କରିବ, ତାହା ମଧ୍ୟ ବର୍ଷ ସାରା ନିର୍ଦ୍ଧାରଣ କରାଯିବ ଏବଂ ଅନ୍ୟ ସମୟରେ ଆମେ ଆପଣମାନଙ୍କୁ ଜଣେଇବୁ। ଏବେ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ସୂଚନା ଦେଇଛି। ଯଦି ଆପଣମାନଙ୍କର କିଛି କୌଣସି ପ୍ରଶ୍ନ ଥାଏ, ତେବେ ଆମେ କଥା ହେଇପାରିବା।
ସଂଗ୍ରାମ ବାବୁ, ଆପଣ ମାତ୍ର 20 ଦିନ ତଳେ ଏ ବଡ଼ ଅନୁଷ୍ଠାନର ଦାୟିତ୍ୱ ନେଇଛନ୍ତି ସଭାପତି ଭାବରେ।
ଆଜ୍ଞା।
ତ ଗାନ୍ଧୀଙ୍କ ଦର୍ଶନ
ଆପଣମାନେ ଜାଣନ୍ତି, ହ୍ୟାଣ୍ଡଲୁମ୍ ଯୋଉଟା, ହ୍ୟାଣ୍ଡଲୁମ୍ ଆଉ ଖଦି ଭିତରର ପାର୍ଥକ୍ୟ ରହିଛି। ଖଦି ହେଉଛି ଆମେ ଚରଖାରେ ସୂତା କାଟିବା ଏବଂ ହାତରେ ତାକୁ ତିଆରି କରିବା। ହ୍ୟାଣ୍ଡଲୁମ୍ ହେଉଛି ଲୁମ୍ରୁ, ଫ୍ୟାକ୍ଟ୍ରିରୁ ସୂତା ଆସିବ, ରାସାୟନିକ ରଙ୍ଗ ଦିଆଯିବ ଏବଂ ତାକୁ ଆସି ହାତରେ ତିଆରି ହେବ। ତେଣୁ ଇଏ ହେଉଛି ଖଦି ଆଉ ହ୍ୟାଣ୍ଡଲୁମ୍ ଭିତରେ ଫରକ। ତେଣୁ ସୂତା କାଟିବା ହାତରେ ଚରଖାରେ ଏବଂ ବିନା ରାସାୟନିକ ପଦାର୍ଥର ବ୍ୟବହାର ନ କରିକି ତାକୁ ଆମେ ଦବା ଇଏରେ କରିବା, ଆମର ହସ୍ତ ତିଆରି କରିବା ହାତରେ ବିଭିନ୍ନ ପ୍ରକାରର ବସ୍ତ୍ର, ଇଏ ହେଉଛି ଏକ ବହୁତ କଠିନକର ବ୍ୟାପାର। ତା ସତ୍ତ୍ୱେ ମଧ୍ୟ ସାରା ଓଡ଼ିଶାରେ ଏପର୍ଯ୍ୟନ୍ତ ବହୁତ ସୋସାଇଟି କାମ କରୁଥିଲେ। ଏବେ ଏପର୍ଯ୍ୟନ୍ତ 32 ସୋସାଇଟି, 30ଟା ସୋସାଇଟି, 30ଟି ସୋସାଇଟି ବଞ୍ଚିକି ଅଛନ୍ତି। ଆମେ ଚେଷ୍ଟା କରୁଛୁ, ଗତ ଦିନମାନଙ୍କରେ ତାଙ୍କୁ ସହଯୋଗ କରାଯାଇଛି ଏବଂ ସେଇ ଖଦିକୁ ପୁନରୁଦ୍ଧାର କରିବା ପାଇଁ ଏବଂ ନୂଆ ଖଦି ସୋସାଇଟି ତିଆରି କରିବା ପାଇଁ ତାକୁ ମଧ୍ୟ ଆମେ ଚେଷ୍ଟାରତ। ଆମେ ଗତକାଲି ଆମର ରିଭ୍ୟୁ ମିଟିଂ ହେଇଥିଲା ବୋର୍ଡରେ, ଆମେ ସରକାରକୁ।